ବଦଳିବ ପଦ୍ମବନ ପୀଠ ନେମାଳ। 5ଟି ସଚିବଙ୍କ ଗସ୍ତ ପରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ରାଜ୍ୟ ସରକାର ଏହି ପୀଠର ନବକଳେବର କରିବେ। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ ଏହି ସ୍ଥଳ। ଏଥିପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ତତ୍ପର ହୋଇଉଠିଛନ୍ତି। ପାରିପାର୍ଶ୍ୱିକ ବିକାଶ ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟ କରାଯିବ। ପୀଠର ବିକାଶ ହେଲେ ଏଠାକୁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଏହି ପୀଠ ଭାରତର ଅନ୍ୟତମ ରହସ୍ୟମୟ ପୀଠ ଭାବେ ବେଶ୍ ଜଣାଶୁଣା।
ମାଳିକା ରଚିତ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ କଟକ ଜିଲ୍ଲା ନେମାଳକୁ ଦିନ ନାହିଁ ରାତି ନାହିଁ ଲୋକଙ୍କ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ।
କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ କଟକ ଚାନ୍ଦବାଲି ରୋଡଠାରୁ ମାତ୍ର କିଛି ଦୂରରେ ଅବସ୍ଥିତ ପଦ୍ମବନ ପୀଠ ନେମାଳ। ପଞ୍ଚଦଶ ଶତାବ୍ଦୀର ସାଧକ ତଥା ଦିବ୍ୟଦ୍ରଷ୍ଟା ଭବିଷ୍ୟତ ମାଳିକା ରଚୟିତା ବିଶିଷ୍ଟ ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ସାଧନା ପୀଠ। ଏହି ପୀଠ କେବଳ କଟକ ଜିଲ୍ଲା ନୁହେଁ, ଭାରତବର୍ଷର ଅନନ୍ୟ ରହସ୍ୟମୟ ପୀଠ, ଯାହାର ଦକ୍ଷିଣରେ ଗୁପ୍ତଗଙ୍ଗା ଚିତ୍ରୋତ୍ପଳା ନଦୀ କଳକଳ ନାଦ କରି ବହିଯାଇଛି। ଶଙ୍ଖକ୍ଷେତ୍ର ନୀଳାଚଳ ଧାମର ବଟକୁ କଳ୍ପ ବଟ କୁହାଯାଇଥାଏ। ମାତ୍ର ନେମାଳର ଏହି ବଟକୁ ଅନନ୍ତ ବଟ ଭାବରେ ଆଖ୍ୟା ଦିଆଯାଇଥାଏ। ନୀଳାଚଳ ସହିତ ପଦ୍ମବନ ପୀଠର ସମ୍ପର୍କ ନିବିଡ଼, ଯେଉଁ ସମ୍ପର୍କ ଭକ୍ତ ଭଗବାନଙ୍କ ସମ୍ପର୍କର ପୀଠ ବୋଲି ବି କୁହାଯାଇପାରେ। ମାଳିକା ପ୍ରସିଦ୍ଧ ଏହି ପୀଠକୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ମହାପୁରୁଷଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ଏହା ସହିତ ବହୁ ବ୍ୟକ୍ତି ମାଳିକା ବିଷୟରେ ଜାଣିବା ସହ ଗବେଷଣା ପାଇଁ ଆସିଥାନ୍ତି। 12 ମାସରେ 13 ପର୍ବ ଏଠାରେ ଅନୁଷ୍ଠିତ ହୋଇଥାଏ। ପୁରୀ ମନ୍ଦିର ଭଳି ଏଠାରେ ସମସ୍ତ ନୀତି ସୁଚାରୁ ରୂପେ ହୋଇଥାଏ।
ପଦ୍ମବନ ପୀଠର ଅଧିଷ୍ଠାତ୍ରୀ ଦେବତା ପ୍ରଭୁ ଅଚ୍ୟୁତ ଆଜକୁ 550 ବର୍ଷ ତଳେ ଏଠି ନିଜର ସାଧନା ପୀଠ ରୂପେ ବାସି ମାନବ ସମାଜକୁ ବହୁ ଦିଗ୍ଦର୍ଶନ ମାନ ଦେଇଯାଇଛନ୍ତି। ଓଡ଼ିଶାର କୋଣ ଅନୁକୋଣର ଭିତରେ ଭାରତ ବାହାରୁ ବି ମହାପୁରୁଷଙ୍କ ଦର୍ଶନ ଏବଂ ମହାପୁରୁଷଙ୍କର ବିଭିନ୍ନ ପୋଥି ଲେଖା ମାଧ୍ୟମକୁ ରିସର୍ଚ୍ଚ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। କିନ୍ତୁ ଏତେ ବଡ଼ ପୁରାତନ ପୀଠ ହେଇ ଆଜି ପର୍ଯ୍ୟନ୍ତ ଏ ପୀଠ ବହୁ ଅବହେଳିତ ଅବସ୍ଥାରେ ଥିଲା। ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ପାଖକୁ ଆସିଲେ ଏ ଜାଗାରେ ସେତିକିଟା ସୁବିଧା ସୁଯୋଗ ନଥିଲା। ସେମାନେ ଦୀର୍ଘ କିଛି ଦିନ ରହି ଏ ଜାଗାରେ ପ୍ରଭୁଙ୍କର ଦର୍ଶନ ଲାଭ କରିବା ଏବଂ ପ୍ରଭୁଙ୍କର ଗୀତି କବିତା ପାଠ କରିବା। ଏବଂ ମୁଁ ସାଧାରଣ ଗୋଟିଏ ପୂଜକ ହିସାବରେ ମାନ୍ୟବର ଓଡ଼ିଶା ସରକାର ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି। ସସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମହାପ୍ରଭୁ ଦୀର୍ଘାୟୁ କରନ୍ତୁ। ଦୀର୍ଘ ଦିନର ଅନ୍ତ ଘଟାଇ ଆଜି ସେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ପୀଠର ଉନ୍ନତି ପାଇଁ ହାତ ବଢ଼େଇଛନ୍ତି।
ଆମ ଅଞ୍ଚଳବାସୀଙ୍କର ବହୁ ଦିନର ଏଇ ଆଶା ଥିଲା ଯେ ପୁରୀ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯଦି କାହାକୁ କୁହାଯାଏ, ସେ ହେଉଛି ପଦ୍ମନାଭ ପୀଠ ନେମାଳ। ପୁରୀର ଯାହା ଐତିହ୍ୟ ଅଛି ଏଠି ସମାନ ଐତିହ୍ୟ ଏବଂ ପୁରୀର ଠାକୁର ଯିଏକି ପ୍ରଭୁ ଜଗନ୍ନାଥ ଏଠି 108 ବର୍ଷ ପାଇଁ ଗୁପ୍ତ ଭାବରେ ରହିଥିଲେ, ଏଠି ଗୁପ୍ତ କୁଣ୍ଡ ମଧ୍ୟ ରହିଛି। ଏଇ ଯେଉଁ ଆଶା ଆମର ଅଭିଳାଷ ଥିଲା, ଆଜି ତା ପୂରଣ ହେବାକୁ ଯାଉଛି। କାରଣ ଆମର ଯେଉଁ ଦାବିଟାକୁ ମାନ୍ୟବର ବିଧାୟକ କଟକ ସଦର ଯିଏ ଚନ୍ଦ୍ରଶେଖର ବେହେରା ମହୋଦୟ ନେଇକି ଉପସ୍ଥାପନ କରିଥିଲେ 5ଟି ସଚିବଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତାପରେ ପରେ 5ଟି ସଚିବଙ୍କର ଏଠି ଗସ୍ତ ହୋଇଥିଲା ଏବଂ ଏଠି ହଜାର ହଜାର ବ୍ୟକ୍ତିମାନେ ମାଆମାନେ ରହି 5ଟି ସଚିବଙ୍କୁ ସବୁ ସ୍ୱାଗତ ଜଣାଇଥିଲେ ଏବଂ 5ଟି ସଚିବ ଏଠି ସମୀକ୍ଷା କରିଥିଲେ ଏ ପୀଠର ପରିସ୍ଥିତି ବିଷୟରେ ଏବଂ ତାପରେ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ବିଭାଗୀୟ ଅଧିକାରୀମାନଙ୍କୁ ଯେ କିଭଳି ଭାବରେ ଏ ଅଞ୍ଚଳର ବିକାଶ ହେବା ସହିତ ଏ ମହାପୁରୁଷଙ୍କ ପୀଠର ବିକାଶ ହେବ।
ଏବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ଏବେ ଉନ୍ନତି ହେବାରେ ଲାଗିଛି, ଗୋଟେ ପ୍ରକାର ନବକଳେବର ହେବାରେ ଲାଗିଛି। କାହିଁକି ନା କିଛି ଦିନ ତଳେ 5ଟି ସଚିବଙ୍କର ଏଠି ଗସ୍ତ ଥିଲା। ଏଠି ଅଞ୍ଚଳବାସୀଙ୍କର ଓ କିମ୍ବା ଏଠିକାର ପ୍ରଶାସନଙ୍କର ଦାବି ଥିଲା କିଭଳି ମହାପୁରୁଷଙ୍କର ପୀଠ ଗୋଟିଏ ପ୍ରକାର ପର୍ଯ୍ୟଟନସ୍ଥଳୀ ଭାବରେ ଉନ୍ନତି କରିବ, ସେ ଏବେ ସଫଳ ହୋଇଛି। ଏବେ କିଛି ବିଭାଗୀୟ ଅଧିକାରୀଙ୍କର ଏଠି ଘନ ଘନ ଗସ୍ତ ବି ରହିଛି। 5ଟି ସଚିବ ଆସିଲା ପରେ ଏବେ ଗୋଟିଏ ପ୍ରକାର ଫାଇଭ୍ ପୀଠର ଆଖପାଖରେ କିଭଳି କାର୍ଯ୍ୟ କରାଯିବ ସେ ନେଇ ପ୍ରଶାସନ ତରଫରୁ ତଦାରଖ କରାଯାଉଛି।
ମହାପୁରୁଷଙ୍କ ଏହି ପୀଠ ବହୁ ଅବହେଳିତ ହୋଇ ପଡ଼ି ରହିଥିଲା। ମାତ୍ର ଏବେ ଏହାର ଭାଗ୍ୟ ବଦଳିଯିବ, ବଦଳିଯିବ ଏହାର ପାରିପାର୍ଶ୍ୱିକ ସ୍ଥିତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପୀଠର ନବକଳେବର ହେବାକୁ ଯାଉଛି। ଏହି ପୀଠକୁ 5ଟି ସଚିବଙ୍କ ଗସ୍ତ ପରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବିଭିନ୍ନ ବିଭାଗ ପକ୍ଷରୁ ଏହାର ପ୍ରାଥମିକ କାର୍ଯ୍ୟ ଆରମ୍ଭ ହୋଇଛି। ମହାପୁରୁଷଙ୍କ ସାଧନା ପୀଠ, ଗୋପୀନାଥ ଜୀଉ ପୀଠ, ଗ୍ରନ୍ଥାଗୃହ, ଅତିଥି ଭବନ, ପାର୍କିଂ ଭଳି ଅନେକ କାର୍ଯ୍ୟ ହେବ। ଏବେ ଏହି ସ୍ଥାନ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ।
ବହୁ ଦିନରୁ ଅଞ୍ଚଳବାସୀଙ୍କର ଆଶା ଥିଲା କିଭଳି ଭାବରେ ପ୍ରଭୁଙ୍କର ଆଜ୍ଞା ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେବ, 5ଟି ସଚିବ ଏଠିକି ଆସିବେ ଏବଂ ଆପଣ ଦେଖିବେ ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ପୀଠକୁ 5ଟି ସଚିବ ଯାଇଛନ୍ତି ସେ ପୀଠର ପୂର୍ଣ୍ଣାଙ୍ଗ ବିକାଶ ହେଇଛି। ଏବଂ ଏ ଅଞ୍ଚଳବାସୀଙ୍କର ଆଶା, ଯେହେତୁ ଅଚାନକ ଭାବରେ ପଦ୍ମବନ ପୀଠ ନେମାଳକୁ 5ଟି ସଚିବ ଆସିଛନ୍ତି, ନିଶ୍ଚିତ ଭାବରେ ଏ ପୀଠର ବିକାଶ ହେବ, ଉନ୍ନତି ହେବ।
ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପଦ୍ମବନ ଗୁପ୍ତ କାହାଣୀ ଗୀତା ଲେଖିଛନ୍ତି, ପଦ୍ମବନ ଧାମ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରେ ରହିଛି ଯୁଗ ଯୁଗାନ୍ତେ ପୁଣ। ଆପଣଙ୍କର ଚାରି ଯୁଗ, ଚାରି ଯୁଗରେ ବିଭିନ୍ନ ରୂପରେ ଏ ପୀଠ ରହିଛି। ଏ ପୀଠ କେବେ କ୍ଷୟ ହେଇନାହିଁ, ଏହା ହେଉଛି ଅକ୍ଷୟ ପୀଠ। ତେଣୁ ପ୍ରଭୁ କହିଲେ ଦ୍ୱିତୀୟ ବୈକୁଣ୍ଠପୁରକୁ କଲା, ନବରତ୍ନରେ ପୁର ନିର୍ମାଣିଲା, ଲକ୍ଷେ ଶାଳଗ୍ରାମ ମହିମା ଯେତେ ଯତନେ ସ୍ଥାପିଲେ ନେଇ ଅନନ୍ତେ। ଏଇ ସ୍ଥାନଟି ଏ ହେଉଛି ମଣିବେଦ୍ରୀ, ଏଠି ଲକ୍ଷେ ଶାଳଗ୍ରାମ ଖଚିତ ଦ୍ୱିତୀୟ ବୈକୁଣ୍ଠପୁର ଭାବରେ ଅଭିହିତ।
ବର୍ତ୍ତମାନ ଏଠିକାର ଯେଉଁ ରାସ୍ତା ରହିଛି ସେ ରାସ୍ତାଟିକି ସମ୍ପ୍ରସାରିତ କରିବା ପାଇଁ ଆମେ ଯୋଜନା କରିଛୁ ଏବଂ ସେହି ହିସାବରେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେ ରାସ୍ତା ଟିକେ ଡିମାର୍କେଟ୍ କରିବେ ଏବଂ ସେଥିରେ ଯାହା ଏନକ୍ରୋଚମେଣ୍ଟ ରହିଥିବ ତାକୁ ସେମାନେ ସେଠୁ ବାହାର କରିବେ ଏବଂ ତାପରେ ବ୍ଲକ ତରଫରୁ ସେ ରାସ୍ତାଟା ତିଆରି ହେବ। ରାସ୍ତାଟି ତିଆରି ହେବା ପରେ ଆମେ ଅଚ୍ୟୁତାନନ୍ଦ ପୀଠଙ୍କ ପୀଠ ନାଁରେ ଯେଉଁ ଜାଗା ରହିଛି ସେ ଜମିକୁ ଆଗ ଆମେ ସୁରକ୍ଷିତ କରିବୁ, କାରଣ ଏଇ ୟାରି ଭିତରେ କେତେ ଗୁଡ଼ିଏ ଅନଅଥରାଇଜଡ଼ କନଷ୍ଟ୍ରକ୍ସନ୍ସ ଗଢ଼ି ଉଠିଛି ଏବଂ ଗୋଟେ ଥରୋଫେୟାର ଭାବରେ ବ୍ୟବହାର ହେଉଛି। ଅଚ୍ୟୁତାନନ୍ଦ ପୀଠକୁର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଥମେ ତାଙ୍କର ଯେଉଁ ସମ୍ପତ୍ତି ରହିଛି ତା'ର ସୁରକ୍ଷା ହେବା ଦରକାର ଏବଂ ତାପରେ ଆମେ ଗୋଟେ ମାଷ୍ଟର ପ୍ଲାନ୍ କରି ଏଇ ପୀଠର ଉନ୍ନତି ଏବଂ ଏହାର ପାରିପାର୍ଶ୍ୱିକ ଯେଉଁ ଜାଗା ସ୍ଥାନ ଅଛି ତା'ର ଉନ୍ନତି ପାଇଁ ଯୋଜନା କରିବୁ।
ଏ ଅଞ୍ଚଳର ଲୋକେମାନେ ଆଉ ପୂଜକମାନେ ବାରମ୍ବାର ଦାବି କରି ଆସୁଥିଲେ କିଭଳି ମହାପୁରୁଷଙ୍କର ପୀଠ ଉନ୍ନତି ହେଉ। ସେ କଥା ଆଜି ସଫଳ ହୋଇଛି ଆଉ ଲୋକମାନଙ୍କର ମନରେ ଆଶା ଅଛି ଏ ଅଞ୍ଚଳ ଏବେ ଉନ୍ନତିର ଭରି ଉଠିବ। ଏବେ ଦେଖିବାକୁ ବାକି ରହିଲା କେବେ ଇଏ ସମ୍ପୂର୍ଣ୍ଣ ଏ କାମ ଶେଷ ହେଉଛି। କଟକ ଜିଲ୍ଲା ନିଶନକୋଇଲି ନେମାଳ ପୀଠରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।